ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼ରେ ଆପଣଙ୍କୁ ୱେଟିଂ ଲିଷ୍ଟ ଆସିବ ନା ନାହିଁ, ବହୁତ ପିଲାମାନଙ୍କର କମେଣ୍ଟ ଥିଲା। ଦେଖନ୍ତୁ, ଡିଟେଲ୍ସ ପରେ ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଯାହା କିଛି ରହୁଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। କିଛି ପିଲା ଆପଣଙ୍କର ହୋମଗାର୍ଡ଼ରେ ଜବ୍ କରିବା ପାଇଁ ଯାଇଛନ୍ତି ଏବଂ କିଛି ପିଲା ମଧ୍ୟ ନିଜ ନିଜ ଜବ୍ ମଧ୍ୟ କରିବା ପାଇଁ ଯାଇନାହାନ୍ତି ବା ଜଏନିଂ ଲେଟର୍ ମଧ୍ୟ ଆଣିବା ପାଇଁ ଯାଇନାହାନ୍ତି। ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ ପରେ କହୁଛି, ଯାହା କିଛି ରହୁଛି ଆଗାମୀ ଦିନରେ ଯେ ଆପଣମାନଙ୍କ ଆସିଥିଲା, ଗଞ୍ଜାମ ହେଉ ବା ବ୍ରହ୍ମପୁର ହେଉ ବା ଆପଣଙ୍କର ଗଜପତି ହେଉ ବା ଆପଣଙ୍କର ଜଗତସିଂହପୁର ହେଉ ବା ଆପଣଙ୍କର ବାଲେଶ୍ୱର ହେଉ ବା ମୟୂରଭଞ୍ଜ ହେଉ, ଏମିତି ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କ'ଣ ରହୁଛି ନା ହୋମଗାର୍ଡ଼ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଥିଲା ଏବଂ ମେରିଟ୍ ଲିଷ୍ଟରେ ଆପଣମାନଙ୍କର କ'ଣ ହେଇଛି ନା ପିଲାମାନଙ୍କର ବହୁତ ପିଲା ଆପଣମାନଙ୍କର ଜଏନିଂ କରିବା ପାଇଁ ଯାଇନାହାନ୍ତି ବା ଜଏନିଂ କରିଛନ୍ତି ବା ଛାଡ଼ି ଦେଇଛନ୍ତି। ତେଣୁ ପିଲାମାନଙ୍କର ଏଇଠି ଡାଉଟ୍ ରହୁଛି ବା ପିଲାମାନେ ମଧ୍ୟ ପର୍ସନାଲି କଲ୍ କରିକି ମଧ୍ୟ ପଚାରୁଛନ୍ତି, ଆପଣମାନଙ୍କର ୱେଟିଂ ଲିଷ୍ଟ ବାହାରିବ ନାହିଁ। ଦେଖନ୍ତୁ, ୱେଟିଂ ଲିଷ୍ଟ କହିବାକୁ ଗଲେ ଆପଣଙ୍କର ରିସେଣ୍ଟ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟୋଟାଲ୍ ଭେକେନ୍ସି ଆସିଥିଲା, ଆପଣଙ୍କର ଟୋଟାଲ୍ ଭେକେନ୍ସି ଆସିଥିଲା ଆପଣଙ୍କର 197 ଗୋଟି ଭେକେନ୍ସି ଆସିଥିଲା। କିନ୍ତୁ ଫାଇନାଲ୍ ଲିଷ୍ଟରେ ଆପଣଙ୍କର ଆସିଛି କେତେ ନା 196 ଗୋଟି ଭେକେନ୍ସି ଆସିଛି। କିନ୍ତୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଜଏନିଂ ଯାହା କିଛି ମୋ ପାଖରେ ରିପୋର୍ଟ ଅଛି, ଜଏନିଂ କେତେ ଅଛି ନା ଆପଣଙ୍କ 194 ଜଣ ଆପଣଙ୍କର ଜଏନିଂ ପାଇଛନ୍ତି। କିନ୍ତୁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆପଣଙ୍କର ତିନି ଜଣ ପାଖାପାଖି ଆପଣଙ୍କର ଜଏନିଂ ପାଇନାହାନ୍ତି। ତେଣୁ ଏଇଥି ଭିତରେ ପିଲାମାନଙ୍କ ଭିତରେ ବହୁତ ଡାଉଟ୍ ରହୁଛି, ସାର୍, ଆମର ଏଇ ଯେ ୱେଟିଂ ଲିଷ୍ଟ ଆସିବ ନାହିଁ। କାହିଁକିନା ପ୍ରତ୍ୟେକ ଜବ୍ରେ ଆପଣଙ୍କୁ ୱେଟିଂ ଲିଷ୍ଟ ଆସେ, କିନ୍ତୁ ଆପଣଙ୍କର ଏଇ ଯେ ହୋମଗାର୍ଡ଼ରେ ଆପଣଙ୍କୁ ୱେଟିଂ ଲିଷ୍ଟ ଆସିବ ନାହିଁ। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି ବା ପିଲାମାନଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଦେଖନ୍ତୁ, ୱେଟିଂ ଲିଷ୍ଟ କହିବାକୁ ଗଲେ ଆପଣଙ୍କର ଡିଫେନ୍ସ ଲାଇନ୍ରେ କହିବାକୁ ଗଲେ ଆପଣଙ୍କର ଓଡ଼ିଶା ପୋଲିସ ହେଉ, OSF ହେଉ ବା IRB ହେଉ, ଏସବୁ ଡିପାର୍ଟମେଣ୍ଟ ବା ହୋମଗାର୍ଡ଼ ହେଉ, ଏସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଦେଖିଥିବେ, ଥରେ କଟଅଫ୍ ବାହାରିଲା ପରେ ଆପଣଙ୍କର କୌଣସି ଆପଣମାନଙ୍କର ୱେଟିଂ ଲିଷ୍ଟ ହିଁ ଆସୁନାହିଁ। ତେଣୁ ଏଇଠି କଥା ରହିଲା, ଆପଣଙ୍କର ଯେଉଁ ହୋମଗାର୍ଡ଼ ଯେ ରହୁଛି, ହୋମଗାର୍ଡ଼ରେ ମଧ୍ୟ ଆପଣଙ୍କର କୌଣସି ୱେଟିଂ ଲିଷ୍ଟ ଆସିବ ନାହିଁ। ତେଣୁ ଯେତିକି ଭେକେନ୍ସି ଆପଣମାନଙ୍କର ରହିଲା ବା ଯେତିକି ଭେକେନ୍ସି ଆପଣମାନଙ୍କର ରହିଗଲା, ସେଇଥିରେ ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟର ସେତେଟି ଭେକେନ୍ସି ଆପଣଙ୍କର ରହିଲା ବା ଯେଉଁ ଥାନା ହିସାବରେ ଆପଣଙ୍କର ଭେକେନ୍ସି ରହିଲା, ସେଇ ଥାନାରେ ଆପଣଙ୍କର ସେତେଟି ଭେକେନ୍ସି ଆପଣଙ୍କର ରହିଗଲା। ଧରାଯାଉ ଆପଣଙ୍କର ଏଇ ଯେ ବାଲେଶ୍ୱରରେ ଆପଣଙ୍କର ଏଇ ରିସେଣ୍ଟ ଆପଣଙ୍କର ଭେକେନ୍ସି ରେଜଲ୍ଟ ବାହାରିଥିଲା, ସେଥିରେ ତିନି ଜଣ ଆପଣଙ୍କର ନେଇନାହାନ୍ତି, ପୋଷ୍ଟିଂ ନେଇନାହାନ୍ତି ବା ଜଏନିଂ କରିନାହାନ୍ତି। ତେଣୁ ଏଠି ଆପଣଙ୍କର ତିନୋଟି ଯେ ରହିଲା, କେଉଁ କେଉଁ ଥାନାରେ କେତେ ଭେକେନ୍ସି ରହିଥିବ, ସେଇ ଥାନା ହିସାବରେ ଆପଣଙ୍କର ଭେକେନ୍ସି ରହିଲା। ତେଣୁ ଅନ୍ୟ କୌଣସି ଥାନାରୁ ନୁହେଁ ଯେ ଯାଇକି ସେଠି ଆପଣଙ୍କର ଡ୍ୟୁଟି କରିବେ। ତେଣୁ ଏଥିରେ ଯେ ପିଲାମାନେ ଯେ ଭାବୁଥିବେ ଏଥିରେ କ'ଣ କୌଣସି ହାତ ଗୁଞ୍ଜା କାମ ହେଇଯିବ ନା, ଦେଖନ୍ତୁ, ସେମିତି କିଛି ନୁହେଁ। ଯାହା କିଛି ଆପଣଙ୍କର ଯେ ବାଲେଶ୍ୱର SP ଆପଣଙ୍କୁ ବା କୌଣସି SP ସମସ୍ତ ଡିଟେଲ୍ସ କାଢ଼ି ସାରିଲା ପରେ ଏଟାକୁ ଆପଣଙ୍କର ହୋମଗାର୍ଡ଼ ଅଫିସ୍ ଯେଉଁଟା ରହୁଛି କଟକରେ, ସେଟାକୁ ପଠାଯାଇଥାଏ ଏବଂ ସେଠାରେ ପଠାଇଲା ପରେ ଆପଣଙ୍କ ସମସ୍ତ ଡିଟେଲ୍ସ ଆସିଥାଏ ଏବଂ ଆପଣମାନଙ୍କ ମଧ୍ୟ ସମସ୍ତ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନେ ମଧ୍ୟ ମାନେ ଠିକ୍ଠାକ୍ ହିସାବରେ ହେଇଥାଏ। ତେଣୁ ଆପଣଙ୍କର ଯେ ଲିଷ୍ଟଟା ଆସିଛି, ଆପଣଙ୍କୁ କଟକ ତରଫରୁ ଆସିଛି, କଟକ ହେଡ଼୍ ଅଫିସ୍ ତରଫରୁ। ତେଣୁ ଆପଣଙ୍କର ଯେ 196 ଜଣ ଆପଣମାନଙ୍କର ପାଇଛନ୍ତି, ତେଣୁ ସେଇ 96 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଅଛି। ତେଣୁ ଦୁଇ ଜଣ ଯେ ଆପଣଙ୍କର ଜଏନିଂ କରିନାହାନ୍ତି, ଦୁଇ ଜଣଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ସମସ୍ତ ରିପୋର୍ଟ ବର୍ତ୍ତମାନ ଆପଣଙ୍କର ହୋମଗାର୍ଡ଼ ଅଫିସକୁ ପଠାଯାଇଥିବ ଏବଂ ପଠାଗଲା ପରେ ସେଠି ମଧ୍ୟ ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ କରାଯିବ। କାହିଁକିନା ଯେତେ ଜଣ ଭ୍ୟାକେନ୍ସି ଥିଲା ଏବଂ କେତେ ଜଣ ଭ୍ୟାକେନ୍ସିରେ ଆପଣଙ୍କ ବର୍ତ୍ତମାନ ସୁଦ୍ଧା ଜଏନିଂ କରିଛନ୍ତି ଏବଂ କେତେ ଜଣ ଜଏନିଂ କରିନାହାନ୍ତି, ସମସ୍ତ ଡିଟେଲ୍ସ ସେମାନେ ଆପଣମାନଙ୍କର ହୋମଗାର୍ଡ଼ ଅଫିସ୍ କଟକକୁ ପଠାଯାଇଥିବ। ପିଲାମାନଙ୍କ ସମସ୍ତ ଡାଉଟ୍ ହେଇଯାଇଥିବ। ତେଣୁ ପିଲାମାନେ, ମୁଁ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ କଥା କହୁଛି, ଏଇଥିରେ ଆପଣମାନେ ଭାଙ୍ଗି ପଡ଼ନ୍ତୁନି। ଯେଉଁ ପିଲାଙ୍କର ହୋମଗାର୍ଡ଼ ହେଇନାହିଁ, ଆପଣମାନଙ୍କୁ ମଧ୍ୟ ଆଉ ଥରେ କହୁଛି, ଆପଣମାନେ ଚେଷ୍ଟା କରନ୍ତୁ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ପୋଲିସ ବାହାରୁଛି, ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ବା IRB ଯାହା ବାହାରୁଛି ବା ଆପଣଙ୍କ OSF ବାହାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ପିଲାମାନଙ୍କର ଭିତରେ ବହୁତ ଡାଉଟ୍ ରହୁଛି, ତେଣୁ ପିଲାମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ଏତେ ଭାଙ୍ଗି ପଡ଼ନ୍ତୁନି, କାହିଁକିନା ଆପଣମାନଙ୍କ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି, OSF ଆସୁଛି, ଏମିତି ବିଭିନ୍ନ ପୋଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଏମିତି ପଢ଼ାପଢ଼ିରେ ଆପଣମାନେ ଧ୍ୟାନ।
ଦିଅନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି ବା OSF ଆସୁଛି, ସେଥିରେ ଆପଣମାନେ ଏମିତି ମାର୍କ ରଖିବେ ବା ଏମିତି ସିଲେକ୍ସନ୍ ହେବେ ଯେମିତି ଆପଣମାନେ ଏକ ନମ୍ବର ହିଁ ଥିବେ। ତେଣୁ ଆପଣମାନଙ୍କୁ ଆଗାମୀ ସେପ୍ଟେମ୍ବର ମାସଠାରୁ ଆପଣମାନଙ୍କୁ କ୍ଲାସ୍ ଆରମ୍ଭ କରିଦେବି, କାହିଁକିନା ମୁଁ ଏମିତି ଗୋଟେ ଜାଗାରେ ରହିଯାଇଛି ଯାହାକି କ୍ଲାସ୍ ମଧ୍ୟ ନେଇପାରୁନି ଏବଂ ଦିନେ ଦୁଇ ଦିନ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଦେଇପାରିନି। ତେଣୁ ଜବ୍ ରିଲେଟେଡ଼ ମଧ୍ୟ ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିଲାନି, ତେଣୁ ମଧ୍ୟ ମୁଁ ଆପଣଙ୍କୁ ଦେଇପାରିନଥିଲି। ତେଣୁ ଆବଶ୍ୟକତା ସ୍ଥଳରେ ଏଇ ଯେ ଭିଡ଼ିଓଟି ମଧ୍ୟ ଆଣିଛି, କାହିଁକିନା ବହୁତ ପିଲା ମଧ୍ୟ କଲ୍ କରୁଛନ୍ତି ଏବଂ କମେଣ୍ଟ କରୁ ମାନେ ମେସେଜ୍ ମଧ୍ୟ ପଠାଉଛନ୍ତି, ଯାହାଫଳରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଆସିଲି। ତେଣୁ ମୁଁ ଭାବୁଛି ଭିଡ଼ିଓ ବହୁତ ହେଲ୍ପ ଥିବ। ତେଣୁ ପିଲାମାନେ, ଆପଣମାନେ ଏତେ ଡିମୋଟିଭେଟ୍ ହୁଅନ୍ତୁନି, ଯାହାଫଳରେ ଆପଣମାନେ ଆଗାମୀ ଦିନରେ ଯେ ପରୀକ୍ଷା ମଧ୍ୟ ଆପଣଙ୍କର ମଧ୍ୟ ଖରାପ ହେବ। ତେଣୁ ଆପଣମାନଙ୍କୁ ଏବେଠାରୁ ମଧ୍ୟ ସମୟ ଅଛି, ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ସମସ୍ତ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ଆପଣମାନେ ଭଲ କରିପାରିବେ। ତେଣୁ ଯାହା ହୋଇଯାଇଛି ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ବା ତାକୁ ମଧ୍ୟ ଆପଣମାନେ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଆପଣମାନଙ୍କର ହାତରେ କ'ଣ ରହିଛି ନା ଆପଣଙ୍କ ହାତରେ ରହିଛି କେବଳ ପରିବର୍ତ୍ତନ କରିପାରିବେ। ଆପଣଙ୍କୁ ନିଜକୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। Thank you watching video. Jay Jagannath.